ନମସ୍କାର, ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଗୀତା ବାଚସ୍ପତି ଶ୍ରୀ ପଦ୍ମଚରଣ ଦାସ, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନର ସଭାପତି ତଥା ଜିଲ୍ଲା ଅଧ୍ୟକ୍ଷ କେଶରିଆ ହିନ୍ଦୁ ବାହିନୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶାସ୍ତ୍ରୀୟ ମତ ଉପସ୍ଥାପନ କରିବେ। ଚଳିତ ବର୍ଷ ରଥଯାତ୍ରାକୁ ସୁପ୍ରିମକୋର୍ଟ କାହିଁକି ରୋକ ଲଗେଇଛନ୍ତି? ଏଣୁ ଆଜି ଆମ ଗହଣରେ ଆଉ ଜଣେ ଅତିଥି ଅଛନ୍ତି, ସିଏ ହେଉଛନ୍ତି ଜୀବନ ପାତ୍ର, କେଶରିଆ ହିନ୍ଦୁ ବାହିନୀ କାର୍ଯ୍ୟକ୍ରମର ପ୍ରମୁଖ। ଏଣୁ ମୁଁ ଆଜି ଅନୁରୋଧ କରିବି ମୋର ଅନ୍ୟତମ ସାଥୀ ଶ୍ରୀ ମୃତ୍ୟୁଞ୍ଜୟ ବାବୁଙ୍କୁ। ମୃତ୍ୟୁଞ୍ଜୟ ବାବୁ, ଆଜି ଏହି ଚଳିତ ବର୍ଷ ରଥଯାତ୍ରା ଉପରେ କାହିଁକି ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି? ମୁଁ ବର୍ତ୍ତମାନ ଅନୁରୋଧ କରିବି ସାଥୀ ମୃତ୍ୟୁଞ୍ଜୟଙ୍କୁ। ମୃତ୍ୟୁଞ୍ଜୟ, ଗୀତା ବାଚସ୍ପତି ଶ୍ରୀ ପଦ୍ମଚରଣ ଦାସଙ୍କୁ ସେ ଚଳିତ ବର୍ଷର ରଥଯାତ୍ରା କାହିଁକି ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି ତା ଉପରେ ପ୍ରଶ୍ନ ରଖିବା ପାଇଁ।
ଧନ୍ୟବାଦ ପଟ୍ଟନାୟକ ମହୋଦୟ। ଯାହା ହଉ, ଆଜି ଆମ ଗହଣରେ ଆମେ ଦୁଇ ଅତିଥିଙ୍କୁ ପାଇଛେ। ଜଣେ ହେଉଛନ୍ତି ଶ୍ରୀଯୁକ୍ତ ପଦ୍ମଚରଣ ଦାସ ମହୋଦୟ।
ଜୟ ଜଗନ୍ନାଥ।
ଅନ୍ୟତମ ଜଣେ ଅଛନ୍ତି ଆମର ଜୀବନ ପାତ୍ର ମହୋଦୟ। ଜଗନ୍ନାଥ ସଂସ୍କୃତିର ପରମ୍ପରା ହେଉଛି ଓଡ଼ିଶା ବା ଓଡ଼ିଶା ତାର ଯଦିଓ ସୁନାମକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି, ତାହେଲେ ତାରି ପଛରେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ପ୍ରସିଦ୍ଧ ରଥଯାତ୍ରା, ତାରି ଉପରେ ଆମର ଯେଉଁ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ, ଏହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ଆମର ଦାସ ମହୋଦୟ କହିବେ?
ଜୟ ଜଗନ୍ନାଥ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଅଷ୍ଟାଦଶ ବିଦ୍ୟା ଆଉ ଚତୁର୍ଦ୍ଦଶ ଭୁବନର ନାୟକ। କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱ ଆଜି ଚାହିଁ ବସିଛି ଯେ ପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ, ଯାହାକି ସ୍କନ୍ଦ ପୁରାଣରେ ବର୍ଣ୍ଣିତ। ଦେବତାମାନେ ମଧ୍ୟ ଏହି ରଥଯାତ୍ରା ଦେଖିବାକୁ ଆସନ୍ତି, ଦେଖନ୍ତି। ଆଜି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କାହିଁକି ରୋକ ଲଗାଇଛନ୍ତି, ଏହା ମଧ୍ୟ ଜଗନ୍ନାଥଙ୍କର ପାଞ୍ଚଟା ଜ୍ଞାନ ଭିତରୁ ଗୋଟିଏ ଜ୍ଞାନ, ସ୍ୱରୂପ ଜ୍ଞାନ, କ୍ଷେତ୍ର ଧାମ ଜ୍ଞାନ ଆଉ ଲୀଳା ଜ୍ଞାନ। ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି। ଆମେ ମଣିଷ ସମାଜ ଭାବୁଛେ ଯେ ଏଇଟା ସୁପ୍ରିମକୋର୍ଟ ଲଗେଇଛି, ଏଇଟା କେମିତି ହେବ କ'ଣ, ଏ ଯେଉଁ ଦ୍ୱନ୍ଦ୍ୱ ଭିତରୁ ମୁକୁଳି ଯିବାକୁ ପଡ଼ିବ ଆମମାନଙ୍କୁ। ଏଇଟା ତାଙ୍କ ଇଚ୍ଛାରୁ ହିଁ ହେଉଛି। ପ୍ରଭୁ ହେଉଛନ୍ତି ଲୀଳାମୟ, ଆନନ୍ଦମୟ। ସିଏ ସବୁ ଦେବାକୁ ଆସିଛନ୍ତି, ଦେଖା ଦେବା ପାଇଁ ବୋଲି ସିଏ ଆସିଥିଲେ, କିନ୍ତୁ ତାଙ୍କୁ ଯେଉଁ ରୋକ ଲଗାଯାଇଛି, ଏହା ସମଗ୍ର ବିଶ୍ୱବାସୀକି କୁଠାରାଘାତ କରିଛି ଆଉ ସମଗ୍ର ବିଶ୍ୱରେ ଗଞ୍ଜାମ ଜିଲ୍ଲାକୁ ଅଧିକା କୁଠାରାଘାତ କରିଛି, ଯେହେତୁ ଏ ଜିଲ୍ଲାରେ ସର୍ବୋତ୍ତମ 377 ଜଗନ୍ନାଥ ମନ୍ଦିର ଅଛି। ଏହାର ସମାଧାନ ଏକମାତ୍ର ପନ୍ଥା, ଏହାର ସମାଧାନ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖରେ ଛତିଶା ନିଯୋଗ, ଶଙ୍କରାଚାର୍ଯ୍ୟଙ୍କର ମତ, ଶ୍ରୀମନ୍ଦିର ପ୍ରଶାସନ, ଏଇମାନେ ସବୁ ଲାଗିଛନ୍ତି ଯେ କିପରି ଏ ରଥଯାତ୍ରା ସୁରୁଖୁରୁରେ ପାଳନ ହେବ। ଯେହେତୁ ଶାସ୍ତ୍ରୀୟ ମତ ଅନୁସାରେ ରଥଯାତ୍ରା ହେବାର କାରଣ ଯେ ପ୍ରଭୁ ଏକ ମାସ ସିଏ ବାହାରେ ରହିବେ। ଗଜାନନ ବେଶ ଅତି ସୁରୁଖୁରୁ ଭାବରେ ଏ ମାସରେ ପାଳନ ହେଇଯାଇଛି, ସ୍ନାନ ପୂର୍ଣ୍ଣିମା, ତାପରେ ପହଣ୍ଡି ବିଜେ ଯେଉଁ ହେବା କଥା ସେଇଠୁ ରୋକ ଲାଗିଛି। ଗୋଡ଼ ନାହିଁ ସିଏ ଚାଲୁଛନ୍ତି, ହାତ ନାହିଁ ସିଏ ଧରୁଛନ୍ତି, ଅସ୍ତ୍ର ଧରୁଛନ୍ତି, ଆଖି ନାହିଁ ଦେଖୁଛନ୍ତି। ତ ସ୍ୱୟଂ ପରମ ବ୍ରହ୍ମ ଜୀବର ଗୋଟିଏ ଅଂଶ, ଏ ଜୀବ ଜଗତ ହେଉଛି ତାଙ୍କର ମଧ୍ୟ ଅଂଶ। ତେଣୁ ଆମକୁ ଏତେ ହୃଦୟ ବେଦନା ହେବାର କାରଣ, ଯେମିତି ମା କାନ୍ଦିଲେ ପିଲା ମଧ୍ୟ କାନ୍ଦୁଛି, ମୋ ମା କାହିଁକି କାନ୍ଦୁଛି ବୋଲି ତାର କାରଣ ନ ଜାଣିକିରି, ସେମିତି ତିନି ଗୁଣ ବ୍ୟକ୍ତି, ସତ୍ୱ ରଜ ତମ, ତିନି ଗୁଣ ଯାକ ବ୍ୟକ୍ତି ଆଜି ଏକାକାର ହେଇଯାଇଛନ୍ତି ଯେ ପ୍ରଭୁଙ୍କର ଏ ରଥଯାତ୍ରା ହେଉ ଆଉ ଯେକୌଣସି ମତେ ଆମେ ରଥଯାତ୍ରା ଦେଖିବୁ, ସେ ଗଣମାଧ୍ୟମ ଦ୍ୱାରା ହଉ କି ସେଇ ସ୍ଥାନରେ ପହଞ୍ଚିକିରି ହଉ। ପହଞ୍ଚିବା ପାଇଁ ରୋକ ଲଗାଯାଇଛି। କେମିତି ପହଞ୍ଚିବେ? ତ ସରକାର ଏହା ପୂର୍ବରୁ ଅନଲାଇନ୍ ଦ୍ୱାରା କେତେ ଜଣ ଭକ୍ତ ଯିବେ ଗଣନା କଲା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଉପସ୍ଥାପନା କରିଥାନ୍ତେ ଯେ ଆମର ଭକ୍ତ ସଂଖ୍ୟା 2.5 ଲକ୍ଷ କିମ୍ବା 3 ଲକ୍ଷ। ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ ଆଇନଜ୍ଞମାନେ ଓଡ଼ିଶା ସରକାରଙ୍କ ତରଫରୁ ଯାଇଥିଲେ, ସିଏ 12 ଲକ୍ଷ ଭକ୍ତ ଆସିବାର ଯୋଜନା ଅଛି ବୋଲି କହିଲେ। ସେଇ 12 ଲକ୍ଷ ସଂଖ୍ୟା ଦୃଷ୍ଟିରୁ ସର୍ବୋଚ୍ଚ ନ୍ୟାୟାଳୟ ଭୟଭୀତ ହେଇଗଲେ ଯେ ଓଡ଼ିଶା ସରକାର ଏ କରୋନାର ଯେଉଁ ପ୍ରଭାବକୁ ରୋକିପାରିବେ ନାହିଁ, ତେଣୁ ସେ ବନ୍ଦ କରିଦେଇଛନ୍ତି। ଏଥିରେ ଶାସ୍ତ୍ରୀୟ ମତର କିଛି ଆବଶ୍ୟକ ନାହିଁ। ଶାସ୍ତ୍ରୀୟ ମତରେ ତ ରଥଯାତ୍ରା ଚାଲିବ, ଚାଲିଛି ମଧ୍ୟ, ଇଏ ବନ୍ଦ ହେଇନି।
ଆଚ୍ଛା ଶ୍ରୀଯୁକ୍ତ ଦାସ ମହୋଦୟ, ଆପଣଙ୍କର ଏଇ ଯେଉଁ ମତରେ ଆମେ ମଧ୍ୟ ଏକମତ, କିନ୍ତୁ କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଏଥିର ମୁଖ୍ୟ ଅଂଶ ହେଉଛି ସାମାଜିକ ଦୂରତ୍ୱ। ରଥଯାତ୍ରା ବେଳେ ଲକ୍ଷାଧିକ, ଏପରିକି ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ଜମା ହେବାର ପ୍ରଶ୍ନ ଉଠୁଛି। ହେଲେ ଏଥିରେ ତ ସାମାଜିକ ଦୂରତ୍ୱ ନଷ୍ଟ ପାଇବ। ଏଥିପାଇଁ ବୋଧେ ରଥଯାତ୍ରା ଉପରେ ଲୋକ ଲଗାଇଛନ୍ତି, ବିଶେଷ ଜନମତ ପ୍ରକାଶ ପାଉଛି। ଏହା କ'ଣ କେତେଦୂର ବଳବତ୍ତୀ?
ସେଇ କାରଣ ହୋଇଥାଇପାରେ, ଯେହେତୁ ସଂଖ୍ୟାଗତ ଦୃଷ୍ଟିରୁ ସିଏ କରିଛନ୍ତି ଯେ ଏ ଆଇନଟା ମାସ୍କ ବ୍ୟବହାର କରି 30,000 ଲୋକ ଏବେ ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି। ତେଣୁ ରଥ ଝିକିବା ପାଇଁ ଆମର CRPF ଯବାନ, ରାପିଡ଼ ଆକ୍ସନ୍ ଫୋର୍ସ, ବିଭିନ୍ନ ପୋଲିସ ବାହିନୀ ମଧ୍ୟ ସହଯୋଗ କରନ୍ତି। ତେଣୁ ରଥକୁ ଟାଣିବାରେ କୌଣସି ଅସୁବିଧା ନାହିଁ। ଭକ୍ତମାନେ ଯେଉଁମାନେ କି ଆମର ମଠ ମନ୍ଦିର ଅଛି, ସେଇମାନେ ମଧ୍ୟ ଯିବେ। ସେ ଯିବାର ବି ଲିଷ୍ଟ କରିବାର ଆବଶ୍ୟକ ଅଛି ସରକାରଙ୍କୁ। ଯେହେତୁ ଗଜପତି ଦିବ୍ୟସିଂହ ଦେବ ଏଡ଼େ ବଡ଼ ମନ୍ଦିରର ପରିଚାଳନାର ଭାର ଦାୟିତ୍ୱ ଦେଇଦେଇଛନ୍ତି 1960 ମସିହାରୁ, ତେଣୁ ସରକାର ଆକୁ ପୂର୍ଣ୍ଣ ଭାବରେ ସ୍ୱୀକାର କରିବା କଥା। ଆଉ ରଥଯାତ୍ରା କରାଇବା ପାଇଁ ଯେତିକି ପ୍ରତିବନ୍ଧକ, ଆଇନଗତ ପ୍ରତିବନ୍ଧକ ଦୂର କରିବାର ଆବଶ୍ୟକ ଅଛି। ଯେହେତୁ ଏଇ ଲୀଳା ଜ୍ଞାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ବର୍ଣ୍ଣନା ଅଛି, ରଥଯାତ୍ରା ବିଧି ବର୍ଣ୍ଣନା 31, 32, 33 ଅଧ୍ୟାୟରେ, ଯେ ଏ ପ୍ରକାର ଅନ୍ୟାନ୍ୟ ଶତାବ୍ଦୀ ଶତାବ୍ଦୀ ଧରି ବହୁତ ଥର ଏ ପ୍ରକାର ରଥଯାତ୍ରା ବନ୍ଦ ହେବାର ନଜିର ଅଛି। ଆଉ ଏକବିଂଶ ଶତାବ୍ଦୀର ଶେଷ ନାଗାର୍ଜୁନ ବେଶରେ ମଧ୍ୟ ଶ୍ରୀମନ୍ଦିର ଭିତରେ ରକ୍ତ ଛିଟିକା ପଡ଼ିବାର ମଧ୍ୟ ନଜିର ଅଛି, ବ୍ରହ୍ମ ପରିବର୍ତ୍ତନର ନଜିର ଅଛି। ତେଣୁ ସେ ଲୀଳାମୟ ଲୀଳା କରନ୍ତି, ମାନୁଷ ଲୀଳୟା ଶ୍ରୀଶୋ ମାନୁଷ ଲୀଳୟା। ମଣିଷ ଯାହା ଯାହା କରେ, ଦାନ୍ତ ମର୍ଜନ ଠାରୁ ରାତ୍ରି ଶୋଇବା ପର୍ଯ୍ୟନ୍ତ ସିଏ ନିଜେ କରିକି ଦେଖାଉଛନ୍ତି ଯେ ହେ ଜୀବ ଜଗତ, ଏ ମଣିଷ ସମାଜ, ସିଏ ଉତ୍ସବ ପ୍ରିୟ। ତେଣୁ 12 ମାସକୁ 13 ଯାତ୍ରା ମଧ୍ୟ ହୁଏ। ମାନବ ଉତ୍ସବ ପ୍ରିୟା, ମଣିଷ ମଧ୍ୟ ଉତ୍ସବ ପ୍ରିୟ। ଯାନି ଯାତ୍ରା, ନାଟ, ଭୋଜି ଭାତ ଯେତେ ହବ ମଣିଷକୁ ସେତେ ଭଲ। ତେଣୁ ଜଗନ୍ନାଥଙ୍କୁ ଏଇଟା ଶିଖେଇଛନ୍ତି। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆ ସଂସ୍କୃତି।
ଆଚ୍ଛା ଦେଖନ୍ତୁ, ଆପଣ ଯୋଉ କହିଲେ ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା, ସେଥିରେ ସାମାଜିକ ଦୂରତ୍ୱ ବଜାୟ ରହିଥିଲା, ଯାହାକି ମୁଁ ବିଶେଷ ସୂତ୍ରରେ ଯାଉଥିଲି, ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ କହୁଥିଲେ ବନ୍ଦେ ଉତ୍କଳ ଜନନୀରେ ସାମାଜିକ ଦୂରତ୍ୱ ରଖାଯାଇଥିଲା, ହୁଏତ ଯୋଉ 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 ଜାଗାରେ ମାନେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଥିଲା, କିନ୍ତୁ ରଥ ଟାଣିବାରେ, ରଥ ଯେତେବେଳେ ଟଣା ହବ ସେଥିରେ ତ ସାମାଜିକ ଦୂରତ୍ୱ ରହିପାରିବ ନାହିଁ ନା? ଏହା କେତେଦୂର ଆପଣ ଆଶା ପୋଷଣ କରୁଛନ୍ତି?
ନିଶ୍ଚୟ ରହିବ। ଯେହେତୁ ପୋଲିସ ବାହିନୀ ରହିଲେ, ତାର ଯେଉଁ ବେଢ଼ା ଅଛି, ଯେଉଁ ମନ୍ଦିରର ଯେଉଁ ଲାଗିଛି ଲଗାମ, 2 ମିଟର ବ୍ୟବଧାନରେ ଜଣେ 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 ରହିବାର ବ୍ୟବସ୍ଥା କରାଯାଉ। 2 2 ମିଟର ହେଲେ କିଛି ଅସୁବିଧା ନାହିଁ। ମାଉସୀ ମା ମନ୍ଦିରରେ ଯେମିତି ରହୁଛନ୍ତି ଗୋଟେ ରାତି, ଅନ୍ୟାନ୍ୟ ରଥ ଯାଉଛି କିନ୍ତୁ ସେଇଠି ରହିଯାଉଛି ନନ୍ଦିଘୋଷ, ସେଇଟା ରହୁ, ସେଇ ପରମ୍ପରା ବଜାୟ ରହୁ। ଆଉ ସାମାଜିକ ବ୍ୟବଧାନ ନିଶ୍ଚିତ ଭାବେ ରହିବ। କାହିଁକି ନା ଏଇଟା ସମସ୍ତେ ସଚେତନ ହେଇସାରିଲେଣି। ଯିଏ ସେଇଠିକି ଯିବ, ତାର କରୋନାର ଯେଉଁ ପରୀକ୍ଷାର ସେ ପେପର ଦେଇକରି ଯିବ, ସେଇଟା ବି ସରକାର କରିବେ ଏଇ ଅଳ୍ପ ଦିନ ମଧ୍ୟରେ। ମୁଁ ପ୍ରଥମରୁ କହିଛି ଯେ ଅନଲାଇନରେ ଏଇଟା କରିବା କଥା।
ଆଚ୍ଛା, ଦେଖନ୍ତୁ।
ଭକ୍ତମାନଙ୍କର ଯେଉଁ ଭାବାବେଗଟାକୁ ସିଏ ତାକୁ ଚପେଇ ଦିଆଯାଉଛି। ତେଣୁ ଏଇଟା ଚପେଇବାର କିଛି ଆବଶ୍ୟକ ନାହିଁ। ଭକ୍ତମାନେ ଚାହୁଁଛନ୍ତି ଏଇଟା ହଉ ବୋଲି। କୌଣସି ଭକ୍ତ ଚାହୁଁନି ଯେ ରଥଯାତ୍ରା ନ ହଉ ବୋଲି।
ପୂର୍ବରୁ ଅନେକ ଥର ଆମେ ରଥଯାତ୍ରା ଦେଖିଛୁ ବା ଜନସାଧାରଣ ଦେଖୁଛୁ, ଠେଲା ପେଲା ହେଇକି ବହୁତ ପୁରା ଦୃଶ୍ୟ ଆମର ଜନମାନସକୁ ଆସିଛି।
ତଥାପି ଏଇଠି ଆପଣ ସାମାଜିକ ଦୂରତ୍ୱ ରକ୍ଷା ହେଇପାରିବ ବୋଲି ଭାବୁଛନ୍ତି? ଯେମିତି ମୁଁ ଏବେ ଅନୁରୋଧ କରିବି ପଟ୍ଟନାୟକଙ୍କୁ, ଏ ଉପରେ ଗୋଟେ ପ୍ରଶ୍ନ ରଖିବେ ଜନଗହଳି ଉପରେ।
ନାଇଁ, ମୁଁ ଏଠି ମୃତ୍ୟୁଞ୍ଜୟ, ମୁଁ ଗୋଟେ କଥା କହିବା କଥା ଶ୍ରୀ ଦାସ ମହୋଦୟଙ୍କୁ ଯେ ପ୍ରଶ୍ନ ଏଠି ସର୍ବମୋଟ ଉପରେ ସର୍ବସ୍ତରୀୟ ପ୍ରଶ୍ନ। ଯେତେ ଭକ୍ତ ଅଛନ୍ତି, ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଗୋଟିଏ ହିଁ ପ୍ରଶ୍ନ ଉଙ୍କି ଉଠିଛି। ଆଜି ସେଇ ପ୍ରଶ୍ନର ଉତ୍ତର ଆଜି ଆମେ ଉପସ୍ଥାପନ କରିବା। ନିଶ୍ଚିତ ଭାବରେ ଯେଉଁମାନେ ଭକ୍ତମାନେ ଦେଖୁଛନ୍ତି ଏଇ ମିଡ଼ିଆ ମାଧ୍ୟମରେ ଆମର ବାର୍ତ୍ତାକୁ, ଯେ ଆମେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଆର ଦେବାକୁ ପଡ଼ିବ, ସ୍ପଷ୍ଟ କରିବାକୁ ପଡ଼ିବ ଯେ ପୁରୀ ଶ୍ରୀମନ୍ଦିରର ଗୋଟେ କମିଟି ଅଛି, ଯେଉଁ କମିଟି ଆଜି ପର୍ଯ୍ୟନ୍ତ ପରିଚାଳନା କରୁଛି। ପୂର୍ବରୁ ରଜା ରାଜୁଡ଼ ସମୟରେ କେମିତି ଥିଲା ଏବଂ ପରବର୍ତ୍ତୀ ବର୍ତ୍ତମାନ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ କମିଟି ଚାଲିଛି। ଆଜି ଭକ୍ତମାନଙ୍କ ପାଖରେ ବିରାଟ ବଡ଼ ପ୍ରଶ୍ନ ହେଇଛି। ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଉଙ୍କି ଉଠିଛି। ଯଦି ରଥଯାତ୍ରା କରୋନା ମହାମାରୀ ଯଦି ସାରା ବିଶ୍ୱରେ ବ୍ୟାପିଛି, ଯଦି ଜନଜୀବନ ସୁରକ୍ଷିତ ନୁହନ୍ତି, ପ୍ରଶାସନ ସମସ୍ତଙ୍କୁ ବଞ୍ଚେଇବା ପାଇଁ ତତ୍ପରତା, ସମସ୍ତଙ୍କୁ ସଚେତନ କରାହେଉଛି, ଅହରହ ଚେଷ୍ଟା ସରକାର କରୁଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରେ ନ ବୁଲନ୍ତୁ, ସ୍ୱାଗତ ଯୋଗ୍ୟ। ବିଭିନ୍ନ ସଚେତନ ମାଧ୍ୟମରେ ଆମକୁ ସଚେତନ କରାହେଉଛି, ଲୋକ ସଚେତନ ହୁଅନ୍ତୁ, ଏ ମହାମାରୀରୁ କେମିତି ରକ୍ଷା ପାଆନ୍ତୁ। ଏଠି କୋଟି କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାମାନ୍ୟ ରଥ ତ ନାହିଁ ନା, ସାମାନ୍ୟ ରଥ ନାହିଁ, ଯୋଉ ରଥ ନିର୍ମାଣ ହେଲା। ଏଣୁ ଏଇଠି ପ୍ରଶ୍ନ ବାଚକ ଯେ ରଥ ନିର୍ମାଣ ପରେ କାହିଁକି ସୁପ୍ରିମକୋର୍ଟ ଏଇଟା ବନ୍ଦ କଲେ ଏବଂ ରଥ ନିର୍ମାଣ ପୂର୍ବରୁ ଯଦି ସମ୍ପୂର୍ଣ୍ଣ ଭାବରେ ମହାମାରୀର ସଂକ୍ରମିତ ଅସୁବିଧାକୁ ନେଇକରି ଯଦି ବନ୍ଦ କରାହେଇଥାନ୍ତା, ନାଇଁ ରଥ ନିର୍ମାଣ ହେଲାନି, ହଉ ଠିକ ଅଛି। ଏଠି ପ୍ରଶ୍ନ ବଡ଼ ପ୍ରଶ୍ନ, ଏଇଟା ହେଉଛି ବଡ଼ ପ୍ରଶ୍ନ ସର୍ବମୋଟ ଉପରେ।
ସବୁ କରାଯିବା ସତ୍ତ୍ୱେ କାହିଁକି ରୋକ ଲଗାଗଲା?
ରୋକ ଲଗାଗଲା କାହିଁକି ରଥ ନିର୍ମାଣ ପରେ? ମୁଁ ଏଇ ପ୍ରଶ୍ନ ଆଜି ଆମ ଗଣରେ ଅନ୍ୟତମ ଯୋଉ ଅଛନ୍ତି ବକ୍ତା ଏବଂ ହିନ୍ଦୁ ବାହିନୀ କାର୍ଯ୍ୟକ୍ରମର ପ୍ରମୁଖ ଶ୍ରୀ ଜୀବନ ପାତ୍ର ମହୋଦୟ, ଯିଏ ଅଛନ୍ତି କେଶରିଆ ହିନ୍ଦୁ ବାହିନୀ କାର୍ଯ୍ୟକ୍ରମର ପ୍ରମୁଖ, ତାଙ୍କୁ ମୋର ପ୍ରଶ୍ନ ହେଲା ଯେ ଆମେ ଲୋକଙ୍କୁ ଆମର ଯୋଉ ମତ, ଆମେ ଯୋଉ ଜଗନ୍ନାଥ ସଂସ୍କୃତ ମତକୁ ପରିପ୍ରକାଶ କରିବା, ମୁଁ କହିବାଟା ଯେ ଚଳିତ ବର୍ଷ ଯୋଉ ରଥଯାତ୍ରା ହଉଛି ତାକୁ ରଥ ନିର୍ମାଣ ପରେ କାହିଁକି ସୁପ୍ରିମକୋର୍ଟ ରୋକ ଲଗେଇଲେ? ଏଣୁ ଏ ରୋକ ଲଗାଇବା ପାଇଁ କୋମାନେ ଏଥିପାଇଁ ଦାୟୀ? ସୁପ୍ରିମକୋର୍ଟ ତା ସହିତ ରୋକ ଲଗେଇଦେଲେ ନା ଯେ କୋଉ ରାଜ୍ୟରେ କଣ ହଉଛି ସେ ଯାତ୍ରା ଯାନି ଉପରେ ରୋକ ଲଗାଯାଉ ବୋଲି। ଏଠି ସମ୍ପୂର୍ଣ୍ଣ ନିର୍ଭର କରୁଛି ରାଜ୍ୟ ସରକାର ଉପରେ ନା।
ଠିକ ଅଛି, ଠିକ ଅଛି ବସନ୍ତ ବାବୁ।
ଆଜ୍ଞା।
ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ଜୀବନ ଭାଇଙ୍କୁ।
ଜୟ ଜଗନ୍ନାଥ।
ଆପଣଙ୍କର ମତ ଏହା ଉପରେ, ଆମର ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟଙ୍କର ପ୍ରଶ୍ନ ଉପରେ ଆପଣଙ୍କର ମତ କଣ ରହିବ? ଜୀବନ କୁହନ୍ତୁ।
ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ଦିନକୁ ଦିନ କୋଭିଡ-19ରେ ବହୁ ସଂଖ୍ୟକ ରୋଗୀ ବଢ଼ୁଛନ୍ତି, ଯଦ୍ୱାରା କି ରଥ ନିର୍ମାଣ ପୂର୍ବରୁ ସେ ସଂଖ୍ୟାଟା କମ୍ ଥିଲା, ଆଜିକା ଦିନରେ ସେଇଟା ବଢ଼ିଯାଇଛି, ଯଦ୍ୱାରା କି ସୁପ୍ରିମକୋର୍ଟ ସେଇଟାକୁ ରୋକ ଲଗେଇଛନ୍ତି। ଆଉ ମୁଁ ଆଶା କରୁଛି ଏ ସଂଖ୍ୟାଟା କେମିତି ଆମେ କମେଇକିରି କଣ୍ଟ୍ରୋଲ କରିକି ସରକାରଙ୍କ ଦ୍ୱାରା ରଥଯାତ୍ରାକୁ ପରିଚାଳନା କରିବା, ଏତିକି ମୁଁ କହୁଛି।
ଦେଖନ୍ତୁ, ରଥଯାତ୍ରାକୁ ତ ପରିଚାଳନା କରିବା ଏଇଟା ଆପଣ ଏବେ କାଠିକର ବ୍ୟାପାର ହୋଇଛି, କାହିଁକି ନା ସମସ୍ତ ଭିତରେ କହୁଛନ୍ତି, ଏବେ ଯୋଉ ମାନ୍ୟବର ବିଚାରପତି ମଧ୍ୟ କହିଲେ ଯେ ପ୍ରଭୁ ସ୍ୱୟଂ ଜଗନ୍ନାଥ ନିଜେ ହିଁ ତାଙ୍କୁ ପୁଣି ଆଦେଶ ଦେଇଛନ୍ତି ଏଇଭଳି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ, କାହିଁକିନା ଭକ୍ତର ଭଗବାନ ସେ, ଭକ୍ତ ଯୋଉଠି ଭଗବାନ ସେଇଠି, ଜଗତର ନାଥ ବୋଲି କୁହାଯାଇଛି ଜଗନ୍ନାଥଙ୍କୁ। ଜଗନ୍ନାଥ ହିଁ ଚାହାନ୍ତି। ସେ ଯେତେବେଳେ ମାନ୍ୟବର ବିଚାରପତିଙ୍କୁ ପଚରାଗଲା, ସେ କହିଲେ ଯେ ମୋତେ ସ୍ୱପ୍ନାଦେଶ ହେଇଛନ୍ତି, ସ୍ୱୟଂ ଜଗନ୍ନାଥ ପୁଣି ତାଙ୍କୁ କହିଛନ୍ତି ଯେ ଜନ ସମାଜର ସୁରକ୍ଷା ପାଇଁ ଏଇଭଳି ଏକ ପଦକ୍ଷେପ ନିଆଯାଇଛି, ଯେଉଁ ପରମ୍ପରା ଉପରେ ରୋକ ଲଗାଯାଇଛି। ଏହା ଆପଣ କେତେ ଦୂର ଆ ଉପରେ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଲୀଳାମୟ। କଥାରେ ଅଛି, ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ?
ଯଦି ଆମେ ଭୟଭୀତ ହେବା, ଆମେ କୌଣସି ଜିନିଷ ଜୀବନରେ କରିପାରିବାନି। ସେଥିପାଇଁ ମୁଁ ଏତିକି ଭୟଭୀତ ନ ହେଇ ଆମେ ସବୁ ଜଗନ୍ନାଥ ବା ମହାପ୍ରଭୁଙ୍କ ଉପରେ ଛାଡ଼ିଦେବା। ମହାପ୍ରଭୁ ହିଁ ଆମକୁ ସେ ଏଇ ଯେଉଁ କୋଭିଡ-19ରୁ ସେ ହିଁ ବଞ୍ଚେଇବେ।
ଆଚ୍ଛା ଶ୍ରୀଯୁକ୍ତ ଦାସ ମହୋଦୟ, ବର୍ତ୍ତମାନ ଯୋଉ ପୁରୀରେ ପଣ୍ଡାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭାବ ସୃଷ୍ଟି ହେଇଛି, ନାନା ପଣ୍ଡାମାନେ ଟେଲିଫୋନ ମାଧ୍ୟମରେ ହଉ ବା ଏଇ ଯୋଉ ତାଙ୍କର ମିଡ଼ିଆ ମାଧ୍ୟମରେ ହଉ ବିଭିନ୍ନ ମତ ପ୍ରକାଶ କରୁଛନ୍ତି। ଏଇ ଯୋଉ ମତ ଭିତରେ ଆପଣଙ୍କର କ'ଣ ମତ ରହୁଛି? ସେମାନେ ଯୋଉ କହୁଛନ୍ତି ଯେ ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କର ଏଇଭଳି ପରମ୍ପରା ଉପରେ କାହିଁକି ରୋକ ଲଗାଗଲା ବା ଏଇଟା ଉଚିତ ନୁହଁ, ସେମାନଙ୍କ ଭିତରେ କିଛି ସ୍ୱାର୍ଥ ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି କି?
ନିଶ୍ଚିତ ଭାବରେ ପଣ୍ଡା, ପଡ଼ିହାରୀ, ଦୈତାପତି, ଛତିଶା ନିଯୋଗ, 1500ଠୁ ଆଉ ଅଧିକା ଘର ଆଉ 6000 ସେବକ, 6000ଠୁ ଅଧିକା ସେବକ ଅଛନ୍ତି। ଲକ୍ଷ ଲକ୍ଷ ଏକର ଜମି ମହାପ୍ରଭୁଙ୍କର ଅଛି, ତାର ଆଦାୟ ଠିକ୍ ଆସିପାରୁନାହିଁ। ବ୍ରହ୍ମପୁରରେ ଗୋଟିଏ କାର୍ଯ୍ୟାଳୟ ଅଛି, ଶ୍ରୀମନ୍ଦିର ପ୍ରଶାସନର ଅନ୍ୟତମ କାର୍ଯ୍ୟାଳୟ, ଯେଉଁଟାକି କ୍ଷିତୀଶ ଚନ୍ଦ୍ର ପଟ୍ଟନାୟକ ଅଛନ୍ତି। ସିଏ ମଧ୍ୟ ଗଞ୍ଜାମ ଜିଲ୍ଲାରୁ କିଛି କିଛି ରାଜସ୍ୱ ଦିଅନ୍ତି। ଏଇମାନଙ୍କର ଯେଉଁ ସ୍ୱାର୍ଥ କଥା ଆପଣ ଉଠେଇଲେ, ନିଶ୍ଚିତ ଭାବରେ ତାଙ୍କର ପେଟ ପାଟଣା କେବଳ ପ୍ରଭୁଙ୍କୁ ଧରିକିରି ହିଁ ଚଳୁଛି। ତେଣୁ ସେମାନେ ମଝିରେ ଦାବି କରିଛନ୍ତି ଯେ ଆମକୁ ପେନସନ୍ ଦିଅ, ଆମର ଛୁଆମାନଙ୍କୁ ପଢ଼ାଇବାର ସୁଯୋଗ ଦିଅ। ସେଇଟା ମଧ୍ୟ ଓଡ଼ିଶା ସରକାର ଶୁଣିଛନ୍ତି। ବର୍ତ୍ତମାନ ଏଇଟା ଯଦି ବନ୍ଦ ହେଇଯାଉଛି, ତାହେଲେ ଆପଣ ଦେଖିଥିବେ ଯେ କେବଳ କାଷ୍ଠର ଲିସୁଣି ହିଁ ସେଇଟା ବ୍ୟବହାର କରାଯାଏ। ଶାସ୍ତ୍ରୀୟ ମତ ଅନୁସାରେ ସ୍କନ୍ଦ ପୁରାଣ ବର୍ଣ୍ଣିତ, ଯେତେବେଳେ ବ୍ରହ୍ମା ଆସିଛନ୍ତି ପ୍ରତିଷ୍ଠା କରିବା ପାଇଁ ବୋଲିକିରି, ନାରଦ ମହର୍ଷି ତାଙ୍କର ମାନସ ପୁତ୍ରଙ୍କ ସାଙ୍ଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯାଇଥିଲେ ତାଙ୍କୁ ଡାକିବା ପାଇଁ ବୋଲିକିରି। ଉଡ୍ର ଦେଶ ବୋଲି ଥିଲା ସେତେବେଳକୁ ସେଟା। ରଥଯାତ୍ରା ବିଧି ବର୍ଣ୍ଣନା, ଏକାମ୍ର କାନନାଥ ଯାବାତ ଦକ୍ଷିଣେ ଦଧିତିରେ ଭୂ ମହାନଦ୍ୟା, ମହାନଦୀର ଦକ୍ଷିଣ ତୀର, ନୀଳକନ୍ଦର, ନୀଳ ପର୍ବତ, ସଲିଳ ଜଳରାଶି, ଯାହାକି ବର୍ଣ୍ଣନା ହେଇଛି, ତାର ପରିଧି ହେଉଛି ବ୍ରହ୍ମପୁର ପରଶୁରାମ କ୍ଷେତ୍ର, ଯେଉଁଟାକି ବିଭିନ୍ନ ପଣ୍ଡିତମାନଙ୍କର ମତ। ସେ ପରିଧିରେ ବର୍ତ୍ତମାନ ଆମେ ବସିକିରି ଏ ଆଲୋଚନା କରୁଛେ। ଆଜି ଅହୋଭାଗ୍ୟ, ପ୍ରଭୁ ତାଙ୍କ କଥା ଆମ ଦ୍ୱାରା କୁହାଉଛନ୍ତି। ତ ଏ ଲୀଳାମୟଙ୍କର ବିଷୟରେ ଖାଲି ମୁଁ ଏତିକି କହିବି ଯେ ଏଇ ଲୀଳା ସମ୍ପୂର୍ଣ୍ଣ ହେବାକୁ ଯାଉଛି, ତାର ଶେଷ ସ୍ତର ଆସିଗଲାଣି। ଆଉ ଯେତିକି ଦେଖୁଛନ୍ତି, କିଏ ଜଣେ କହିଲେ ଗୋଟେ ଇସାଇ ବନ୍ଧୁ କିଏ ଆଡ଼ଭୋକେଟ୍ ଅଛନ୍ତି, ସିଏ ଏମିତି କରିଦେଲେ, କିଛି ନାହିଁ। ନ୍ୟାୟାଧୀଶ ହିଁ ନ୍ୟାୟାଧୀଶ, ତିନି ଜଣ ଯାକ ବସିକିରି ଗୋଟେ ବିଚାର କରୁଛନ୍ତି, ଜଣେ ତ କରୁନି ନା। ତେଣୁ ଏ ଯେଉଁ କଣ୍ଟ୍ରୋଭର୍ସି ଭିତରକୁ ଆମେ ଯିବାନି। ଯେହେତୁ ହିନ୍ଦୁସ୍ତାନରେ ଯିଏ ଜନ୍ମ ହେଲା, ଏ ରାଷ୍ଟ୍ରବାଦ, ରାଷ୍ଟ୍ରୀୟତା, ସିଏ ହିନ୍ଦୁ। ବିବେକାନନ୍ଦଙ୍କର ଦର୍ଶନରେ ବି ସେଇଆ କୁହାଯାଇଛି, ସ୍ଥାନ ଦେଇଛି ଆମର ବିଶାଳ ହୃଦୟ, ହିନ୍ଦୁ ହୃଦୟ, ହିନ୍ଦୁ ଦେବତା। ତେଣୁ ଏ ବିଶାଳତାର ସୁଯୋଗ ନେଇକରି କିଛି କିଛି କଳା ପାହାଡ଼ ଠାରୁ ଧରି, ମୀରବାକି ଠାରୁ ଧରି ଯେତିକି ଭଗ୍ନ ଚୋର ତସ୍କର, 26 ଥର ଆକ୍ରମଣ ହେଇଛି 500 ବର୍ଷ ଭିତରେ। ତେଣୁ ଏଇଟା ମଧ୍ୟ ଗୋଟେ ଆକ୍ରମଣ ହେଇଥାଇପାରେ, ଇତିହାସ କହିବ। ଇତିହାସ ଆପଣ ଦେଖିବେ, ଶତାବ୍ଦୀ ଶତାବ୍ଦୀ ଧରି ବହୁତ କ୍ଷତ ହେଇଛି। କିନ୍ତୁ ଗୋଟିଏ କଥା, ଆପଣଙ୍କର ପ୍ରଶ୍ନର ଉତ୍ତର, ନବକଳେବର ଏବେ ଯେଉଁ 15 ଗଲା, ନୀଳମଣି, ନୀଳମଣିମୟ ବିଗ୍ରହ, ନୀଳ କନ୍ଦର, ନୀଳ ପର୍ବତ, ସବୁ ନୀଳରେ ଆସୁଛି। ପୋଥି ବୋଲି ଯେଉଁ ତାଙ୍କର ଅଛି, ବର୍ତ୍ତମାନ ସୁଦ୍ଧା ସେଇଟାକୁ କିଏ ଦେଖିନି। ବ୍ରହ୍ମ ଯେଉଁ ପରିବର୍ତ୍ତନ ହେଲା, କେତେ ନା କ'ଣ ଘଟଣା ହେଇଗଲା। ଯେହେତୁ ଅନ୍ୟ ସମୟରେ ମୋବାଇଲ ନଥିଲା, ପଣ୍ଡା ପଡ଼ିଆରୀ ମାନେ ମୋବାଇଲରେ ଛାଡ଼ି ଦେଉଛନ୍ତି, ପ୍ରଭୁ ତାଙ୍କ ମୁଣ୍ଡରେ ସେଇଟା ଭର୍ତ୍ତି କରୁଛନ୍ତି, ତୁ ଛାଡ଼େ, ଆଉ ଗୋଟେ ଚାଲୁ, ତାପରେ ଆଉ ଗୋଟେ ବିତର୍କ ଆସୁ। ଏଇ ପ୍ରକାର ଯୋଜନା ଜଗନ୍ନାଥ ହିଁ କରାଉଛନ୍ତି।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ ମହୋଦୟ, ଆମେ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, ପୁରୀ ଗଜପତି ମହାରାଜା ହଉ ବା ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ଏ ଉପରେ ନେଇକି କ'ଣ ରହିଛି?
ଜଗତଗୁରୁ ଗୋବର୍ଦ୍ଧନ ପୀଠାଧୀଶ୍ୱର ଶ୍ରୀ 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 ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ 3 ଦିନ ତଳେ ସିଏ ଦେଇ ଦେଇଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ନ୍ୟାୟାଧୀଶମାନେ, ପରିଚାଳନା କମିଟି, ଓଡ଼ିଶା ରାଜ୍ୟ ସରକାର ମିଳିତ ଭାବରେ ଛତିଶା ନିଯୋଗ ସମସ୍ତେ ବସି ଗୋଟେ ମଞ୍ଚ କରି, ଗୋଟେ ବିଚାର କରି ତାକୁ କରାଇବାକୁ ସୁଯୋଗ ଦିଅନ୍ତୁ। ଇଏ ତନ୍ତ୍ର ରାଜତନ୍ତ୍ର ନୁହେଁ, ଇଏ ପ୍ରଜାତନ୍ତ୍ର। ପ୍ରଜାମାନଙ୍କର ଇଚ୍ଛା, ଯେହେତୁ ସିଏ ଭକ୍ତର ଭଗବାନ, ପ୍ରଜାପାଳନ ରାଜଧର୍ମ, ତେଣୁ ରାଜାଙ୍କର ହାତରେ ବର୍ତ୍ତମାନ କିଛି ନାହିଁ। ଇଏ ଗଜପତି ହେଉଛନ୍ତି ଶେଷ ଗଜପତି, ଆ ପରେ ରଜା ଆଉ ରହିବେ ନାହିଁ। ମାଳିକା ସାହିତ୍ୟରେ ଶ୍ରୀ ଜଗନ୍ନାଥରେ ମଧ୍ୟ ଲେଖା ହେଇଛି। ତେଣୁ ସେ ହେଉଛନ୍ତି ଅତି ସାତ୍ୱିକ। ବର୍ତ୍ତମାନର ଯିଏ ଗଜପତି ସାତ୍ୱିକ, ସିଏ ଦିବ୍ୟ ଜୀବନ ସଂଘ ଆଉ ଆମର ଚିନ୍ମୟ ମିଶନ ସହିତ ଜଡ଼ିତ। ପ୍ରଶ୍ନ ଉଠେ, ସ୍ନାନ ପୂର୍ଣ୍ଣିମା ଦିନ ଛେରା ପହରାକୁ କାହିଁକି ଗଲେ ନାହିଁ? ଏ ପ୍ରଶ୍ନର ଉତ୍ତର କିଏ କ'ଣ ନିଜେ ନିଜେ ସବୁ ଭାବି ଭାବି ରହିଗଲେ। କିଏ କହିଲା ଯେ କରୋନା ଭୟରେ ତାଙ୍କର ବୟସାଧିକ ଯୋଗୁଁ ଗଲେ ନାହିଁ, କିଏ କ'ଣ କହିଲେ। କିନ୍ତୁ ସ୍କନ୍ଦ ପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଅଂଶବିଶେଷ ଗଜପତି ନୁହନ୍ତି। ପ୍ରକୃତ ଗଜପତି ହେଉଛନ୍ତି ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଏଇଠି ରଥ ଝିକା ହେଲା ପରେ ସେଠି ହୁଏ। ଗଞ୍ଜାମର ଆଠଗଡ଼ରେ ଆସିକି ରହିଥିଲେ। ତେଣୁ ଆମେ ଶାସ୍ତ୍ର ଆଉ ଆର୍କିଟେକ୍ଚର, ମାନେ ଯେଉଁ ଅଛି ଯେଉଁ ଭିତ୍ତିଭୂମି, ତା ଉପରକୁ ଗଲେ ତ ଅଧିକା ସମୟ ଲାଗିବ, ଆମେ ଯାଉନେ। ବର୍ତ୍ତମାନର ଆପଣଙ୍କର ଯେଉଁ ପ୍ରଶ୍ନ, ଏ ପ୍ରଶ୍ନର ଗୋଟିଏ ମାତ୍ର ସମାଧାନ, ଯାହାକି ଶଙ୍କରାଚାର୍ଯ୍ୟ କହିଛନ୍ତି ଆଉ ପୁରୀ ଗଜପତି ମଧ୍ୟ ଚେଷ୍ଟା ଚଲେଇଛନ୍ତି, ସେ ଚେଷ୍ଟା ଜାରି ରହୁ। ନିଶ୍ଚିତ ଭାବରେ ଆମକୁ ନ୍ୟାୟିକ ବ୍ୟବସ୍ଥାର ସୁଗମ ମାର୍ଗ ଖୋଲିଯିବ।
ଆଚ୍ଛା, ମୁଁ ଶେଷରେ ରଖିବି, ଆମର ପ୍ରଶାନ୍ତ ମହୋଦୟଙ୍କୁ ମୁଁ ପଚାରିବି ଯେ ଜଣେ ରାଜନୀତିଜ୍ଞ ହିସାବରେ ବ୍ରହ୍ମପୁର ସହରରେ ବେଶ ସୁନାମଧନ୍ୟ ଜଣେ ବ୍ୟକ୍ତି ବିଶେଷ, ଏହା ଉପରେ ଯେଉଁ ରାଜନୀତି ଲଗାଇଛି ବୋଲି କୁହାଯାଉଛି, ଏହା କେତେଦୂର ଯଥାର୍ଥତା, ଆପଣ ଟିକେ ପ୍ରଶ୍ନ ରଖିବେ କି?
ଜଗନ୍ନାଥ ସ୍ୱୟଂ ଜଗତର ନାଥ ଜଗନ୍ନାଥ ସେ ହେଉଛନ୍ତି। ସାର୍ ଯୋଉଟା କହୁଥିଲେ, ଦାସ ମହୋଦୟ ଯୋଉଟା କହୁଥିଲେ, ସେ ତ ଭକତ ଭାବରେ ବନ୍ଧାରେ।
ସେ ତ ଭକତ ଜୀବନ ଧନ।
ଯୋଉଟେ ଭକ୍ତ ନାହାନ୍ତି, ଯୋଉଟେ ଭକ୍ତ ଶୂନ୍ୟ। ସୁପ୍ରିମକୋର୍ଟ ରାୟକୁ ଯଦି ଆପଣ ସମୀକ୍ଷା କରିବେ, ରାଜନୀତି ବୋଲି ଗୋଟେ ଜିନିଷ, ଗୋଟେ ୱାର୍ଡ ଆପଣ ଯୋଉ ଉଠାଉଛନ୍ତି, ତାକୁ ଉଠେଇବା କଥା ହିଁ ନାହିଁ। କାରଣ ଯେମିତି ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ଭାରତୀୟ, ସେମିତି ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଲେ ଓଡ଼ିଆ। ଓଡ଼ିଆ ଜାତିର ପ୍ରତୀକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏଣୁ ତାଙ୍କୁ ନେଇ ଆମେ ସବୁବେଳେ ଗର୍ବ ଗର୍ବିତ ଏ ସାରା ପୃଥିବୀରେ। ଏଣୁ ଯୋଉଟେ ଭକ୍ତ ନାହାନ୍ତି, ସେଠି ଜଗନ୍ନାଥ ନାହାନ୍ତି। ସିଏ ଭକ୍ତଙ୍କ ହାତରେ ବନ୍ଧା। ଏ ଭକ୍ତମାନେ ଆଇଲେ ହିଁ ସିଏ ରଥ ଯାତ୍ରାକୁ ଆଇଲେ, ତାଙ୍କର ଜାତ ହବ। ତେଣୁ ଯୋଉଟେ ଭକ୍ତ ବିପଦରେ ପଡ଼ିଛନ୍ତି,
ନାହାନ୍ତି, ସେ କେମିତି ବା ଯାତ୍ରା କରିବେ?
ବାସ୍। ଏଣୁ ତାକୁ ଯଦି ଆମେ ସମୀକ୍ଷା କରିବା, ସୁପ୍ରିମକୋର୍ଟ ରାୟକୁ ଯଦି ଆମେ ଆମ ଚିନ୍ତନୀ ଭିତରେ ନେବା, ସମୀକ୍ଷା କରିବା, ତାହେଲେ ଏଠି ଭକ୍ତ ନାହାନ୍ତି। ମୁଁ ମୋ ମତ, ଭକ୍ତ ନାହାନ୍ତି, ଏଣୁ ଜଗନ୍ନାଥ ନାହାନ୍ତି। ତେଣୁ ଜଗନ୍ନାଥ ଯଦି ଅଛନ୍ତି, ଗୋଟେ ଭକ୍ତ ଅଛନ୍ତି। ଏଣୁ ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ତାଙ୍କର ଲୀଳା ପାଖରେ କୌଣସି ରାଜନୀତି କେବେ କାମ ଦେଇନି କି କିଏ ରାଜନୀତି କରିନାହାନ୍ତି। ବୁଝିପାରିଲେ ନା ନାଇଁ?
ଆଚ୍ଛା, ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ, ମୁଁ ଆପଣଙ୍କୁ ଶେଷ ରଖିବି, ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ ଶେଷ ପ୍ରଶ୍ନ କଣ ରଖିବେ? ଏଇ ଯୋଉ କରୋନା କଟକଣା ଯୋଗୁଁ ରଥଯାତ୍ରା ବନ୍ଦ କରାଯାଉଛି, ଏହା ବିଷୟରେ ଶେଷରେ କଣ ପ୍ରଶ୍ନ ରଖିବେ?
ସିଏ ଯୋଉ ବିଚିତ୍ର ଲୀଳାମୟ ଜଗନ୍ନାଥ, ସେ କହିଲେ, ଦାସ ମହୋଦୟ କହିଲେ ଯେ ସିଏ ଯଦି ଚାହିଁବେ, ଗୋଟେ କ୍ଷଣକ ଭିତରେ ପୁରା ସମ୍ପୂର୍ଣ୍ଣ ଜଗତ ସୃଷ୍ଟି, ଯୋଉ ଜନଜୀବନ ସମ୍ପୂର୍ଣ୍ଣ ସୁରକ୍ଷିତ ହେଇଯିବେ, ସୁସ୍ଥ ହେଇଯିବେ। ଏଣୁ କଣ ତାର ଲୀଳାମୟ ଏବଂ ସେ କଣ ଚାହାନ୍ତି, ସେଟା ଆଜି ପର୍ଯ୍ୟନ୍ତ କିଏ ଜାଣିପାରିନାହାନ୍ତି। ଏଣୁ ତାଙ୍କ ହାତରେ ସବୁ ରହିଲା। ଏଣୁ ଭକ୍ତଙ୍କ ଭିତରେ ଯୋଉ ମନ ଭିତରେ କୋହ ସୃଷ୍ଟି ହେଉଛି, ସମସ୍ତଙ୍କ ମନ କଣ ଏମିତି ଭକ୍ତ ଅଛନ୍ତି କାନ୍ଦୁଛନ୍ତି। ଆଜି ଶୋକର ଛାୟା ଖେଳି ଯାଇଛି ସାରା ପୃଥିବୀ ପୃଷ୍ଠରେ ଜଗନ୍ନାଥ ଚେତନା ଭିତରେ, ଜଗନ୍ନାଥଙ୍କର ଭକ୍ତମାନଙ୍କ ଭିତରେ, ଯେ ପ୍ରଭୁ କେବେ ଦେଖିଥାନ୍ତୁ, ପ୍ରଭୁ ରଥରେ କେବେ ବସିଥାନ୍ତେ। ଯେତେବେଳେ ରଥ ତିଆରି ହେଲା, ସମସ୍ତଙ୍କର ମନ ଖୁସି ହେଲା, ଏଠି ତିନି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିବେ। ଆମେ କିଛି ନାହିଁ। ଯେମିତି ଆପଣ କହୁଛନ୍ତି ପରୋକ୍ଷ ପ୍ରତ୍ୟକ୍ଷ, ସେମିତି ଆମେ ପ୍ରତ୍ୟକ୍ଷରେ ନ ଦେଖିଲେ ମଧ୍ୟ ପରୋକ୍ଷରେ ଟେଲିଭିଜନ ଦ୍ୱାରା ମଧ୍ୟ ଦେଖିଦିଅନ୍ତୁ ଜଗନ୍ନାଥଙ୍କୁ। ତେଣୁ ସେ ମନ ମଉଳି ଯାଇଛି ସବୁ ଭକ୍ତମାନଙ୍କ ଭିତରେ। ତେଣୁ ମୁଁ ବହୁତ ଧନ୍ୟବାଦ ଦେବି ଆଜିର ଯେଉଁ ପରାମର୍ଶ ନ୍ୟୁଜ୍ ଦ୍ୱାରା ଦୁଇ
ବନ୍ଧୁ ଆସିଥିଲେ।
ନାଇଁ, ଆମେ ଯେଉଁ ଜିନିଷ ଉପରେ ଆଜି ବିଚାର କରୁଛେ, ତାର ବିଚାରକ ଯେଉଁମାନେ ତାଙ୍କ ବିଚାରକୁ ଯୋଉ ଉପସ୍ଥାପନ କଲେ।
ଠିକ ଅଛି ପ୍ରସନ୍ନ ବାବୁ, ମୁଁ ଶେଷରେ ଗୋଟିଏ ପ୍ରଶ୍ନ ରଖିବି ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ। ଜଗତବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ ଆପଣଙ୍କର ଶେଷରେ ପରାମର୍ଶ କ'ଣ ରହିବ? ଆମର ପରାମର୍ଶ ନ୍ୟୁଜ୍ ତରଫରୁ ଆପଣଙ୍କର ଜନସଚେତନତା ପାଇଁ, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ନେଇକରି କ'ଣ ପରାମର୍ଶ ରହିବ?
ଆଜିର ସକାଳର ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କର ଏଇ ପ୍ରଶ୍ନର। ଜନମାନସରେ 55 ବର୍ଷଠୁ ଉର୍ଦ୍ଧ୍ୱ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ମାନସିକ ସ୍ତରରେ ଏତେ ସନ୍ତୁଳନ ହେଇଛି ଯେ ଯୋଗ କ୍ଲାସରେ ଆଜି ଯେତେବେଳେ ଯୋଗ ଦିବସ ପାଳନ କରୁଛୁ, ଗୋସାଣୀ ନୂଆଗାଁର ମା ଆଉ ଝିଅ ଦୁଇ ଜଣ ଆସିଲେ, କହିଲେ ଏଇଠି ହିନ୍ଦୁ ସଂଗଠନ ଚାଲିଛି, ଆମେ ଜାଣିଛୁ, ଯୋଗ କ୍ଲାସ ସବୁବେଳେ କରୁଛନ୍ତି, ଆପଣ ସତ୍ୟାଗ୍ରହ କରନ୍ତୁ, ଚାଲ ଏବେ ଯିବା ପୁରୀ, ସେଇଠି ବଡ଼ଦାଣ୍ଡରେ ଆମେ ଆନ୍ଦୋଳନ କରିବା। ଏ ପ୍ରକାର ଚିନ୍ତାଧାରା ଉଦ୍ରେକ ହେଲାଣି। ମୁଁ କହିଲି ମା ଶାନ୍ତ ହୁଅ, ଏଇଟା ତମ ଗୁଣ, ଏଇଟା ରଜଗୁଣ ତମର, ଏଇଟା ତମ ଗୁଣ ନୁହେଁ। ତମକୁ ଏତେ ବାଧିଛି ଯେ ତମେ ଚାଲ ସତ୍ୟାଗ୍ରହ କରିବା, ଆନ୍ଦୋଳନ କରିବା କହୁଛ। ଏମିତି କୋଟି କୋଟି ଭକ୍ତ ମଧ୍ୟ ଏହା ଭାବୁଥିବେ। ତେଣୁ ଆପଣମାନେ ବସନ୍ତୁ, ଯୋଗ କ୍ଲାସ୍ ଆଟେଣ୍ଡ କରନ୍ତୁ। ଇଏ ହେଲା ଗୋଟିଏ ଉଦାହରଣ। ଦ୍ୱିତୀୟ ଉଦାହରଣ, ଯେଉଁ ମାଇଗ୍ରେଣ୍ଟସ୍ ମାନେ ଆସିଛନ୍ତି ସୁରାଟ, କର୍ଣ୍ଣାଟକ, ଛତିଶଗଡ଼ ବଗେରା ଯେତିକି ଆସିଛନ୍ତି, ସେମାନେ ମଧ୍ୟ ଏତେ ଦୂର ଦୂରାନ୍ତରେ ଥିଲେ, ସେମାନେ ମଧ୍ୟ ଭଲ ହେଇକରି ନିଜସ୍ୱ ଗୃହକୁ ଫେରିଲେଣି। ସେମାନଙ୍କର ମଧ୍ୟ ଇଚ୍ଛା ଅଛି, କିଏ 5 ବର୍ଷ ଉତ୍ତରୁ ଆସିଛି, କିଏ 8 ବର୍ଷ ଉତ୍ତରୁ ଆସିଛି, ସେମାନେ ମଧ୍ୟ ଯିବେ। ଲକ୍ଷାଧିକ ଭକ୍ତ, ସେମାନଙ୍କର ମନରେ ମଧ୍ୟ ଆନ୍ଦୋଳନ ହେଉଛି ଯେ ପ୍ରଭୁ କେମିତି ନିଅ। ହେଲେ ଜଗନ୍ନାଥ ଭକ୍ତ କିଛି କହୁନି, କାହିଁକି ନା ସେ ତ ଭକ୍ତ ଭାବରେ ବନ୍ଧାରେ ଆଉ ହୃଦୟରେ ଅଛି, ଆଉ ସେ ଭାବର ଦେବତା। ଆଉ ଜଗନ୍ନାଥ ପ୍ରେମୀ ଯିଏ, ପ୍ରେମୀ ଆଉ ଭକ୍ତ ଭିତରେ ଡିଫରେନ୍ସ ଅଛି। ଜଗନ୍ନାଥଙ୍କୁ ଯିଏ ପ୍ରେମ କରୁଛି, ଭଲ ପାଉଛି, ସିଏ ଏ ପ୍ରକାର ଭାବନା ଯାକ ତା ମୁଣ୍ଡ ଭିତରେ ଆସିକିରି ପ୍ରଭୁ ଦେଇ ଦେଉଛନ୍ତି। ତେଣୁ ଆମେ ଏ ଭିତରେ ଅଧିକା କିଛି କହିବାନି, କେବଳ ପ୍ରଭୁଙ୍କୁ ଆମେ ଜଣେଇବା, ପ୍ରଭୁ ତମ ବାଟ ତମେ ଖୋଲ, ତମେ ନିଜେ ଆସିକିରି ନନ୍ଦିଘୋଷରେ ବସି ବିଜେ କର, ଆଉ ତାର ସମସ୍ତ ବାଟ ତମେ ଖୋଲିଦିଅ।
ଆଚ୍ଛା ପଟ୍ଟନାୟକ ମହୋଦୟ, ଆପଣଙ୍କର ଶେଷ ପରାମର୍ଶ କ'ଣ ରହିବ? ଯେଉଁ ଆମେ ଆଜି ଅତିଥିମାନଙ୍କୁ ପାଇଛେ, ଏହାର କାର୍ଯ୍ୟକ୍ରମ ଏବଂ ଜଗତବାସୀଙ୍କ ଉପରେ ବା ଓଡ଼ିଶାବାସୀଙ୍କ ଉପରେ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ମନେ କରୁଛନ୍ତି?
ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯାହା ଡିସିସନ ଦେଇଛନ୍ତି, ସେ କହୁଥିଲେ ଜଗନ୍ନାଥଙ୍କ ସ୍ୱପ୍ନ, ତାଙ୍କର ଆକାଶବାଣୀର ବାର୍ତ୍ତାକୁ ନେଇକିରି ମୁଁ ମୋର ମନ୍ତବ୍ୟ ପରିପ୍ରକାଶ କଲି। ତେଣୁ ରଥଯାତ୍ରା କରାଯିବ ନାହିଁ, ତାଙ୍କ ଭକ୍ତମାନଙ୍କର ଆହୁରି ଅତ୍ୟରୁ ଅତ୍ୟଧିକ କରୋନା ସଂକ୍ରମିତ ହୋଇ ଜନଜୀବନ ସୁରକ୍ଷିତ ରହିବନି, ଅସ୍ତବ୍ୟସ୍ତ ହେବ ଏବଂ ଜୀବନ ଯିବ। ତେଣୁ ଏଇଠି ଯାହା ପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି ତାହା ହିଁ ହେଉଛି। ଏଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଏଇ ଯେଉଁ ଜୀବ ମନୁଷ୍ୟ ଜାତି ପ୍ରତି ମୁହୂର୍ତ୍ତରେ ହେ ଭଗବାନ, ହେ ଭଗବାନ, ଏଣୁ ହେ ଜଗନ୍ନାଥ ସୃଷ୍ଟିକର୍ତ୍ତା, ଆପଣ ଯାହା କରିବେ, ଆପଣ ଯେମିତି ଆମକୁ ଚଳେଇବେ, ଆମେ ସେମିତି ଚାଲିବୁ। ସମସ୍ତଙ୍କର ନିର୍ଭର ଏ 2 ଦିନ ନାହିଁ, 2 ଘଣ୍ଟା ଥିଲେ ମଧ୍ୟ, 2 ଦିନ କଥା ନାହିଁ, 2 ଘଣ୍ଟା ଥିଲେ ମଧ୍ୟ ସୃଷ୍ଟିକି କିନ୍ତୁ କରୋନାରୁ ସଂକ୍ରମଣରୁ ମୁକ୍ତ କର, ପୁଣି ତମେ ରଥକୁ ଆଉଥରେ ଫେର। ଏ ଚଳନ୍ତି ପ୍ରତିମା, ତମେ ପୁଣି କିନ୍ତୁ ରଥକୁ ଆସ, ଆମେ ଗୋଟେ ଦିନ ମଧ୍ୟ ତମର ରଥଯାତ୍ରା ଦେଖିବା ପାଇଁ ବ୍ୟାକୁଳ ହେଇକି ଅଛୁ। ତେଣୁ ସାରା ପୃଥିବୀର ଭକ୍ତମାନେ ଜଗନ୍ନାଥକୁ ଅନେଇ ବସିଛନ୍ତି। ମୁଁ କ'ଣ କହିବି, ଆପଣ ମୋତେ କ'ଣ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କ'ଣ ପ୍ରଶ୍ନ ରଖିବେ? ମୁଁ ପ୍ରଶ୍ନ ରଖିବି, ମୋ ମତ ରଖିବି ଯେ ଘଣ୍ଟାଟେ ବି ଯଦି ଅଛି, ଆପଣ ଆପଣଙ୍କର ଗୋଟେ ଚମତ୍କାର ଦେଖେଇ ଦିଅନ୍ତୁ ପ୍ରଭୁ, ଯେ ପୃଥିବୀ ପୃଷ୍ଠରେ ଯେ ଯେମିତି ଭକ୍ତ ବିନା ଆପଣ କିଛି ନୁହନ୍ତି ଆଉ ଆପଣ ବିନା ଭକ୍ତ କିଛି ନୁହନ୍ତି। ଘଣ୍ଟାଟେ ମଧ୍ୟ ଥାଉ ରଥଯାତ୍ରା ପାଇଁ, ଯେମିତି ଭକ୍ତ ସାଲବେଗ ପାଇଁ ଆପଣ ଅପେକ୍ଷା କରୁଥିଲେ, ଆପଣଙ୍କ ପାଇଁ କୋଟି କୋଟି ଭକ୍ତ ଅପେକ୍ଷା କରୁଛନ୍ତି। ଆପଣ ଟିକେ ରଥକୁ ଆସନ୍ତୁ, ଏ ଭକ୍ତମାନଙ୍କୁ ଦେଖା ଦିଅନ୍ତୁ, ସମସ୍ତଙ୍କ ମୁହଁରେ ଗୋଟେ ହସ ଫୁଟି ଉଠୁ।
ଉଠୁ।
ସେଇଟା ହିଁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ହେ ପ୍ରଭୁ, ଆପଣ ରଥଯାତ୍ରାକୁ ଆମେ ଅପେକ୍ଷା କରୁଛୁ।
ଆଚ୍ଛା, ଯାହା ହଉ, ବହୁତ ସୌଭାଗ୍ୟର କଥା, ଆଜି ଆମ ଗଣରେ ଆମେ ଦୁଇ ରାଷ୍ଟ୍ର ନାୟକ ତଥା ସମାଜସେବୀକୁ ପାଇଥିଲୁ, ଆଧ୍ୟାତ୍ମିକ ଚେତନାର ଯିଏକି ସଂସ୍କୃତିର ମାନେ ପ୍ରେରଣାଦାୟକ। ଆଉ ଆମ ଗହଣରେ ମଧ୍ୟ ଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ମହୋଦୟ। ମୁଁ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମରୁ ଅବସର ନେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।